If you are not alone and you live with others, cultivate the habit not to throw yourself out constantly into spoken words. ଯଦି ତୁମେ ଏକୁଟିଆ ରହୁନାହଁ, ଅର୍ଥାତ୍ ଅନ୍ୟମାନଙ୍କ ସହିତ ରହୁଛ, ତେବେ ଗୋଟିଏ ଅଭ୍ୟାସ ବଜାୟ ରଖ ଯେ ଅବିରତ କଥାବାର୍ତ୍ତାରେ ନିଜକୁ ବ୍ୟାପୃତ ରଖ ନାହିଁ। ପରମା ଭାଗବତ ଜନନୀ ଶ୍ରୀମାଙ୍କ ଏ ହେଉଛି ବାଣୀ। To avoid all debates, dispute or too animated discussion and simply say what has to be said and leave it there. ସମସ୍ତ ପ୍ରକାର ତର୍କ ବିତର୍କ, କଳି ତକରାଳ କିମ୍ବା ଅତ୍ୟଧିକ ପଶୁତୁଲ୍ୟ ଉତ୍ତେଜକ ଆଲୋଚନାରୁ ଦୂରେଇ ରୁହ ଏବଂ ଯାହା କହିବାର କଥା ସରଳ ଭାବରେ ସେତିକି କୁହ ଓ ସେଇ କଥାକୁ ସେଇଠାରେ ଛାଡ଼ିଦିଅ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଇଏ ହେଉଛି ବାଣୀ। ପ୍ରଭୁ ମାଙ୍କର ଏ ଦୁଇଟି ବାଣୀର ପଠନ ସହିତ ପ୍ରଭୁ ମାଙ୍କ ଚରଣ ଅରବିନ୍ଦରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 544। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଅନୁରୋଧ କରିବା ହାଇଦ୍ରାବାଦରୁ ଆମର ଅତି ପ୍ରିୟ ସାଧନା ଅପାଙ୍କୁ। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହେବା।
The Book of Yoga. Even now, some thoughts could cross her solitude. They surged not from the depths or from within, cast off from formlessness to seek a form, spoke not the body's need, nor voiced life's call. They seemed not born, nor made in human time, children of cosmic nature from a far world. Idea shapes in complete armor of words, posted like travelers in an alien space. Out of some far expanse they seemed to come, as if carried on vast wings like large white sails, and with easy access reached the inner ear, as though they used a natural privileged right to the high royal entrance of the soul. As yet their path lay deep concealed in light. Then looking to know whence the intruders came, she saw a spiritual immensity pervading and encompassing the world space as either our transparent, tangible air, and through its sailing tranquility a thought as smoothly glides a ship nearing its port, ignorant of embargo and blockade, confident of entrance.
And the vicious seal. It came to the silent city of the brain, towards its accustomed and expectant quay, but met a barring will, a blow of force, and sank vanishing in the immensity. After a long vacant pause, another appeared, and others one by one suddenly emerged. Mind's unexpected visitors from the unseen, like far-off sails upon a lonely sea. But soon that commerce failed, none reached mind's coast. Then all grew still, nothing moved any more. Immobile, self-wrapped, timeless, solitary, a silent spirit pervaded silent space.
ଧନ୍ୟବାଦ ବାପା। ଆମେ ଏତେବେଳେ ଯାଏ ମନ୍ତ୍ରମୟୀ ସାବିତ୍ରୀର ମାନ୍ତ୍ରିକ ଧ୍ୱନିରେ ଆମେ ନିନାଦିତ ହେଉଥିଲେ ଏବଂ ନିରବିତ ଧ୍ୟାନସ୍ଥ ବି ଥିଲେ। ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ମାନ୍ତ୍ରିକ ଧ୍ୱନିରେ ସାଧନା ଆପାଙ୍କ ରିସାଇଟେସନରେ। ସମୟ ହେଇଛି, କାର୍ଯ୍ୟକ୍ରମରେ ଆମେ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ କଡ଼ମିଆ ଯାଜପୁରରୁ ଆମର ଅତି ପ୍ରିୟ ସୁଜାତା ମହାନା ଆପାଙ୍କୁ ଆମେ ଅନୁରୋଧ କରିବା। ଆପା, ଆପଣ ଗୋଟିଏ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତୁ ଅପା।
ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ। ମୋ କଣ୍ଠର ସୁର ତୁମେ, ମୋ କଣ୍ଠର ସୁର ତୁମେ ନବରାଗିଣୀ, ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ। ଏ ଜୀବନ ପ୍ରତ୍ୟୁଷରେ ଅରୁଣ କାନ୍ତି, ଅସ୍ତର ବି ମଧୁ ଛବି ଦିନାନ୍ତ ବିତି ମା। ଏ ଜୀବନ ପ୍ରତ୍ୟୁଷରେ ଅରୁଣ କାନ୍ତି, ଅସ୍ତର ବି ମଧୁ ଛବି ଦିନାନ୍ତ ବିତି। ଆଶାର ମଲ୍ହାର ତୁମେ, ଆଶାର ମଲ୍ହାର ତୁମେ ସୁଖ ତଟିନୀ, ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ। ମୋ ବୀଣାର ଝଙ୍କାର ପ୍ରାଣ କଲ୍ଲୋଳ, ମୋ ହୃଦୟ ବେଦୀର ପୂତ ନଳ ମା। ମୋ ବୀଣାର ଝଙ୍କାର ପ୍ରାଣ କଲ୍ଲୋଳ, ମୋ ହୃଦୟ ବେଦୀର ପୂତ ନଳ। ଚରମ ପରମ ଗତି, ଚରମ ପରମ ଗତି, ଶିବ ଶରଣୀ ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ। ମୋ କଣ୍ଠର ସୁର ତୁମେ, ମୋ କଣ୍ଠର ସୁର ତୁମେ ନବରାଗିଣୀ, ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ, ମଧୁହାସିନୀ, ମଧୁହାସିନୀ।
ଧନ୍ୟବାଦ ବାପା, ବହୁତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ପ୍ରାର୍ଥନାଟି ଆଜି ପ୍ରଦାନ କରିଛନ୍ତି। ମଧୁମୟୀ ମାଙ୍କର ସବୁଜେ ମଧୁର, ବାବୁଲି ଭାଇଙ୍କର ସୁନ୍ଦର ରଚନାଟି ଅଛି। ହସ ମଧୁର, ରୂପ ମଧୁର, ସବୁ କିଛି ମଧୁର, ଚେତନା ତାଙ୍କର ମଧୁର ଏବଂ ଯାହା ବି କାର୍ଯ୍ୟ ସେ ଆମ ପାଇଁ କରନ୍ତି ସବୁ ମଙ୍ଗଳମୟ ଏବଂ ମଧୁରତାର ଶୀର୍ଷରେ ଥାଏ। ଭଗବତୀ ଜନନୀଙ୍କର କୃପା ଯେ ଅନନ୍ତ ଅପାର ଏବଂ ସବୁ ମଧୁର ମଧୁର। ମଧୁମୟୀ ମାଙ୍କର ଶକ୍ତି ସେଇ ମଧୁର ଅମୃତ ଶକ୍ତି। ମା ଆଶ୍ରମରେ ଥିଲାବେଳେ ଅନେକ ସାଧକଙ୍କୁ ତାଙ୍କର ଯେଉଁ ସ୍ମିତ ହାସ୍ୟ, ଯେଉଁ ମଧୁରତାର ହସ, ମଧୁର କଥା ସବୁ କିଛି ବାଣ୍ଟିଛନ୍ତି, ତାହା ଅନେକଙ୍କ ସାଧକଙ୍କର ଚେତନା ଉନ୍ମିଳିତ ହେଇଯାଇଛି। ଏବଂ ଆଜି ବି ମଧ୍ୟ ଯେଉଁମାନେ ଆମମାନଙ୍କ ଭିତରେ ଯେଉଁମାନେ ମାଙ୍କୁ ବି ଦେଖିଥିବା, ନିଶ୍ଚିତ ରୂପେ ମାଙ୍କର ସେଇ ମଧୁର ହସ ଟିକକ ଦେଖିଛନ୍ତି, ସେ ନିଶ୍ଚିତ ରୂପେ ହୃଦୟରେ ଛାପ ରହିଯାଇଥିବ ଏବଂ ସେଇ ଛାପଟିକୁ ଆମେ ସବୁବେଳେ ଧରି ରଖିଥିବା। ଗୋଟେ ଗୋଟେ ସିନ୍ ବା ଗୋଟେ ଗୋଟେ ଭାବ, ଗୋଟେ ଯୋଉ ଜିନିଷଟା କି ମାନେ ଛାପ ପଡିଯାଏ ହୃଦୟ ଭିତରେ, ସେ କେବେ ବି ଲିଭେ ନାହିଁ ଏବଂ ସେ ଗୋଟେ ମାନ୍ତ୍ରିକ ହିସାବରେ, ସେ ଗୋଟେ ଶକ୍ତି ହିସାବରେ ଆମ ହୃଦୟରେ ଖେଳିଥାଏ, ଚମକ ଖେଳୁଥାଏ ଏବଂ ତାକୁ ରିମେମ୍ବର କରି କରି ଆମେ ଆଗକୁ ବଢୁଥିବା। ଇଏ ହଉଛି ଗୋଟେ ଯୋଗ ପାଇଁ ଅଗ୍ରଗତି କରିବାର ଇଏ ଗୋଟେ ମାଇଲ ମାଇଲ ଗୋଟେ ଖୁଣ୍ଟ ବୋଲି ଆମେ ମଧ୍ୟ ଅନେକ ସାଧକ ୟା ଉପରେ ମନ୍ତବ୍ୟ ଦେଇଛନ୍ତି ଏବଂ ଚେତନାରେ ଆଉ ସିଏ ହଉଛି ଗୋଟିଏ ଗୋଟିଏ ମାନେ ଗୋଟେ ଶକ୍ତିର ଅଂଶ। ଅପା ଯେତେବେଳେ ଆସନ୍ତି, ଭଲ ସୁନ୍ଦର ସୁନ୍ଦର ବନ୍ଦନା ବି ମଧ୍ୟ ପ୍ରଭାବିତ କରନ୍ତି, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କଲା ଭଳି ବନ୍ଦନା ପ୍ରଦାନ କରନ୍ତି। କଡ଼ମିଆ ଯାଜପୁରରୁ ରହିଛନ୍ତି। ଆଜି ଜଣେ ସାଧକ ଅଛନ୍ତି, ଯିଏକି ସାଧକଙ୍କର ଆଜି ଶୁଭ ଜନ୍ମଦିନ ଆମେ ଏବେ ନଜରକୁ ଆସିଛି ଏବଂ ଆମେ ସେ ହେଉଛନ୍ତି ପ୍ରଣବ ଦା, ଯାହାଙ୍କର ଆଶ୍ରମର ଯିଏକି ହେଉଛନ୍ତି ଗୋଟିଏ ଅପୂର୍ବ ଶକ୍ତିର କାର୍ଯ୍ୟକାରୀ କର୍ମକର୍ତ୍ତା ଏବଂ ଆମ ପାଇଁ ସେ ଗୋଟିଏ ଉଦାହରଣ। ମାଙ୍କର ସନ୍ତାନ, ମାତୃ ସନ୍ତାନ। ମା ଜୀବିତ ଅବସ୍ଥାରେ ଥିଲାବେଳେ ଅନେକ ସାଧକ ସାଧିକା ମା ଓ ପ୍ରଭୁ ଥିବାବେଳେ, ଜୀବନ ଦଶା ଭିତରେ ଥିବାବେଳେ ବା ମାନେ ପାର୍ଥିବ ଶରୀର ନେଇ ଥିଲାବେଳେ ଅନେକ ସାଧକ ସାଧିକା ମାଙ୍କର ସ୍ପର୍ଶ ପାଇଛନ୍ତି, ପ୍ରଭୁଙ୍କର ସ୍ପର୍ଶ ପାଇଛନ୍ତି। ଧନ୍ୟ ହେଇଯାଇଛି ସେମାନଙ୍କର ଜୀବନ, ଧନ୍ୟ ସେମାନେ। ଏବଂ ନିଶ୍ଚିତ ରୂପେ ଆମଠୁ ସେମାନେ ବହୁତ ଗୁଣରେ ମାନେ ତାଙ୍କର ଯେହେତୁ ସେ ହଉଛନ୍ତି ସ୍ୱୟଂ ସେ ହିଁ ଶକ୍ତିକାରିଣୀ, ଶକ୍ତିଙ୍କର ମାନେ ରୂପାନ୍ତରକାରିଣୀ ଶକ୍ତି, ଯାହାଙ୍କର ସ୍ପର୍ଶକୁ ଯେ ସ୍ପର୍ଶ ପାଇଛନ୍ତି, ତାଙ୍କର ଆଜି ପ୍ରଣବ ଦାଙ୍କର ଆଜି ଶୁଭ ଜନ୍ମଦିନ। ଆଜି ଆମେ ସମସ୍ତେ ବୋନଫେଟ ଜଣେଇବା। ବୋନଫେଟ ପ୍ରଣବ ଦା, ବୋନଫେଟ ପ୍ରଣବ ଦା, happy birthday to you, happy birthday to you. ଆପଣ ସୂକ୍ଷ୍ମ ଶରୀରରେ ବି ମଧ୍ୟ ଆପଣ ଅଛନ୍ତି, ମା ତ ଅଛନ୍ତି ଏବଂ ଆପଣ ବି ମଧ୍ୟ ସେଇ କାର୍ଯ୍ୟଧାରାକୁ, ସେଇ ଚେତନା ଯାହା ସବୁ କରିଯାଇଛନ୍ତି, ସେଇ କାର୍ଯ୍ୟ ଆମକୁ ଆଜି ବି ମଧ୍ୟ ଆମକୁ ଆଶ୍ରମରେ ପ୍ରଭାବିତ କରୁଛି। ସେଇ କାର୍ଯ୍ୟ ସବୁ ରଖାଯାଇଛି, ସାଇତି ରଖାଯାଇଛି ଏବଂ ସେ ଆମକୁ ଦିଗ୍ଦର୍ଶନ ଦଉଛି ଆଗକୁ ବଢିବାରେ। ଆଜି ପ୍ରଣବ ଦାଙ୍କ ସମ୍ପର୍କରେ କିଛି ଜାଣିଥିବା ମାନେ କିଛି ଜାଣିଥିବେ ଯେ ଆମର ପାଖରେ ଅଛନ୍ତି ଭାଇ, ଆମର ଅଛନ୍ତି ଧୀରେନ ଭାଇ, ଜାଣିଛନ୍ତି କିଛି କଲେକ୍ସନ ଅଛି। ମାଙ୍କ ଆଶ୍ରମରେ ଅନେକ ସାଧକ ସାଧିକା ଡାଇରେକ୍ଟ ସ୍ପର୍ଶ ପାଇଛନ୍ତି, ସେମାନଙ୍କ ଭିତରୁ ପ୍ରଣବ ଦା ବି ମଧ୍ୟ ଗୋଟିଏ। ଚିତ୍ତ ଭାଇ କିଛି ସମୟ ପରେ ଜଏନ କରିବେ। ତେଣୁ ଆମେ ସିନ୍ଥେସିସ୍ ଅଫ ଯୋଗ କ୍ଲାସର ଆଲୋଚନା ସ୍ୱାଧ୍ୟାୟରେ ଆମେ ନିଶ୍ଚିତ ରୂପେ ବ୍ରତୀ ହେବା। ମାଙ୍କୁ ଆମେ ନିବେଦନ କରୁଛେ, ଭାଇ ବର୍ଷା ଯଦି ଅଛି ସେଠି, ତେଣୁ ସେ ଗୋଟେ ଜାଗାରେ ସେ ରହିଯାଇଥିଲେ, ସେ ଆସୁଛନ୍ତି, ମାତ୍ର 2 କିଲୋମିଟର ଥିଲା। ବହୁତ ସମୟ ମତେ କହିସାରିଲେଣି, ମୁଁ ଡେରିରେ ହେଲେ ବି ଜଏନ କରିବି। ଆସିଗଲେଣି ପାଖାପାଖି, ସେ ପହଞ୍ଚି ଯାଉଛନ୍ତି। ସେ ଭିତରେ ଆମେ ଟିକେ ମାଙ୍କର ବିଷୟରେ, ମାଙ୍କର ସ୍ପର୍ଶ, ଯୋଉ ସାଧକ ସାଧିକା ମାନେ ଆମର ଆଶ୍ରମରେ ମାଙ୍କର ଡାଇରେକ୍ଟ ସ୍ପର୍ଶ ପାଇଛନ୍ତି ବା ତାଙ୍କୁ ଫିଜିକାଲ ଯିଏ ମାଙ୍କର ପ୍ରଭୁଙ୍କର ସ୍ପର୍ଶ ପାଇଛନ୍ତି, ସେମାନଙ୍କ ଭିତରେ ପ୍ରଣବ ଦା ଅଛନ୍ତି। ପ୍ରଣବ ଦାଙ୍କର ଆଜି ଶୁଭ ଜନ୍ମଦିନ ସମ୍ପର୍କରେ କିଛି ବି ପ୍ରଣବ ଦାଙ୍କ ସମ୍ପର୍କରେ କିଛି କହିବା ପାଇଁ ମୁଁ ଆମ ଗହଣରେ ଅଛନ୍ତି ଧୀରେନ ଭାଇଙ୍କୁ ମୁଁ କହିବି କେଇଟା ପଦ ଭାଇଙ୍କ ସମ୍ପର୍କରେ ବା ପ୍ରଣବ ଦାଙ୍କ ସମ୍ପର୍କରେ ସେ କିଛି କୁହନ୍ତୁ।
ଅନଲାଇନ କାର୍ଯ୍ୟକ୍ରମର ପାଠଚକ୍ରର ପରିଚାଳକ ଉପସ୍ଥାପକ ପ୍ରିୟ ସନ୍ତୋଷ ଭାଇ ତଥା ଏ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ଓଡ଼ିଶାରୁ ଓଡ଼ିଶା ବାହାରୁ ଅନେକ ଅଗଣିତ ଅପା ଭାଇ, ମାତୃ ସନ୍ତାନ ସମସ୍ତଙ୍କୁ ବନ୍ଦେ ମାତରମ୍। ଆଜି ଏକ ଶୁଭ ଜନ୍ମଦିନ ଯାହାଙ୍କର, ଯିଏକି ଶାନ୍ତ କାନ୍ତ ସୌମ୍ୟ ଦେବୋପମ ଚେତନାଯୁକ୍ତ ଜଣେ ମାତୃ ସନ୍ତାନ, ଯିଏକି ମାଙ୍କ ସହିତ ଅତି ଅନ୍ତରଙ୍ଗତାର ସହିତ ଥିଲେ, ମାଙ୍କ ପାଖେ ପାଖେ, ଯିଏକି ଫିଜିକାଲ ଏଜୁକେସନର ଡାଇରେକ୍ଟର ଭାବେ ଆଶ୍ରମରେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିଯାଇଛନ୍ତି। ତେଣୁ ଅନନ୍ୟ ଚେତନା ତାଙ୍କର। ପ୍ରାଥମିକ ପର୍ଯ୍ୟାୟରେ ସେ ଯେତେବେଳେ ଆସିଲେ ପଣ୍ଡିଚେରୀ, ଏକଥା ମାଙ୍କୁ କହିଲେ, ମା, କଲିକତାର ଜଣେ ଜ୍ୟୋତିଷ ମତେ କହିଛନ୍ତି 25 ବର୍ଷରେ ମୋର ଯେ ମୃତ୍ୟୁ ଯୁଗ ଅଛି, ସର୍ପଦଂଶନ ଯୁଗ। ମା କହିଲେ, ପ୍ରଣବ, ସେ କଥା ସବୁ ପୁଛିଦେ, ତୁ ମୋ ପାଖରେ ରହ। ଏବଂ 25 ପରେ ପୁଣି 25 50, ପୁଣି 25 75, 89 ଏଜ୍ ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। ତେଣୁ ମାଙ୍କର ବାହୁବେଷ୍ଟନୀ ଭିତରେ ଯେଉଁମାନେ ଥାନ୍ତି, ତାଙ୍କ ଜୀବନ କିଭଳି ଆଲୋକମୟ ହେଇଯାଏ, ଚେତନାମୟ ହେଇଯାଏ। ଯାହା ମା କହନ୍ତି ଯେ ଭାଗ୍ୟ କିଛି ନୁହେଁ, ଆତ୍ମା ଭାଗ୍ୟଠାରୁ ବିଶାଳତର। ତୁମେ ଭାଗ୍ୟକୁ ନେଇ କାହିଁକି ଏତେ ଛନ୍ଦି ହଉଛ?
ତୁମେ ତୁମ ଆତ୍ମାରେ ବଞ୍ଚ, ଆତ୍ମାକୁ ଖୋଜ। ପ୍ରାଥମିକ ପର୍ଯ୍ୟାୟରେ ମା ଏକଦା କହିଥିଲେ, ପ୍ରଣବ, ତୁମେ ଜାଣିଛ ଶ୍ରୀ ଅରବିନ୍ଦ ମୋ ନାମରେ ଗୋଟେ ବହି ଲେଖିଛନ୍ତି, ଆଉ ସେ ବହିଟି ତୁମେ ପଢିଛ? ନା ମା, ମୁଁ ତ ଜାଣିନି। ନା, ସେ ବହିଟି ହଉଛି ଦି ମଦର, ମା। ତୁମେ ଜାଣିନ? ଠିକ ଅଛି, ମୁଁ ଖଣ୍ଡେ ବହି ତୁମ ପାଇଁ ଆଣିବି ଏବଂ ଆମେ ପଢିବା, ମୁଁ ତୁମକୁ ବୁଝେଇଦେବି। ମା କିପରି ତନ୍ନ ତନ୍ନ କରି ଗୋଟି ଗୋଟି କଥା ବୁଝଉଥିଲେ, ଆଉ ପ୍ରଣବ ଦାସ ଶୁଣି ଶୁଣିକି କହୁଥିଲେ। ସେ ଏକଦା ଥରେ କହିଥିଲେ, ମା, ଆପଣ ଏତେ କଥା କହୁଛନ୍ତି, ମୁଁ ତ ଯେମିତି ଅମୃତ ସାଗର ଭିତରେ ଅଛି। ତେବେ ଗୋଟିଏ କଥା ମା, ମୁଁ ତ କିଛି ମନେ ରଖିପାରୁନି। ମା କହିଲେ, ଆରେ ଆରେ, ତୁ କଣ ମନେ ରଖିପାରିବୁ? ତୋତେ କଣ କହୁଛି? ତୋର ସେଇ ସାଇକିକ ବିଙ୍ଗ, ତୋର ସେଇ ଚୈତ୍ୟ ସତ୍ତା ହିଁ ଶୁଣୁଛି, ସେ ହିଁ ତାକୁ ଗ୍ରହଣ କରୁଛି, ସେ ହିଁ ବୁଝୁଛି, ମୁଁ ତାକୁ ହିଁ କହୁଛି। ତେଣୁ ଦେଖନ୍ତୁ, ସମୟ ଆସିଛି ସେଇ ସାଇକିକ ବିଙ୍ଗ ଯିଏକି ଆମକୁ ଆଗକୁ ନବ। ଏବଂ ଏଇ ଶ୍ରୀଅରବିନ୍ଦ ଦର୍ଶନର ପ୍ରଥମ ପାହାଚ ହଉଛି ସେ ଆତ୍ମାକୁ ଖୋଜିବା, ଆବିଷ୍କାର କରିବା, ଉପଲବ୍ଧି କରିବା। ତେଣୁ ଏହି ମର୍ମରେ ଆଜି ଭାଇଙ୍କର ହ୍ୟାପି ବାର୍ଥଡେ। ଯଦିଓ ସେ ସ୍ୱର୍ଗୀୟ, ତଥାପି ତାଙ୍କର ଚେତନା ଏଠି କାର୍ଯ୍ୟ କରୁଛି। ଥରେ ସେ ମା ଥିଲେ ସ୍ପୋର୍ଟସ ଗ୍ରାଉଣ୍ଡରେ, ପ୍ରଣବ ଦା ପଡ଼ିଗଲେ ଏବଂ ତାଙ୍କ ହାତ ଆଣ୍ଠୁ ଟିକେ ଛିଡ଼ିଗଲା, ରକ୍ତ ଝରିଲା। ମା କହିଲେ, ପ୍ରଣବ, ଦେଖେ ଦେଖେ, ଏଠି ଛିଡ଼ିଗଲା, ରକ୍ତ ବାହାରିଲା, ଅର୍ଥାତ୍ ଏଇ ଦେହର ଏଇ ଅଂଶ ଗୁଡ଼ିକ ଏପର୍ଯ୍ୟନ୍ତ ଡିଭାଇନକୁ ଜାଣିନାହାନ୍ତି, ମାଙ୍କୁ ଜାଣିନାହାନ୍ତି। ତେଣୁ ସାଧନାଟି କିଭଳି ବୁଝିବାକୁ ହେବ, ଏଇ ଶରୀରର ପ୍ରତ୍ୟେକ କୋଷାଣୁ ବି ସଚେତନ ହେବା ଦରକାର, ଯେଉଁ କଥା ମା କହିଛନ୍ତି। ତେଣୁ ଗୋଟିଏ ଗୋଟିଏ କଥା ମା କିପରି ବୁଝେଇଛନ୍ତି। ଏବଂ ଯେତେବେଳେ ଟେନିସ୍ ଗ୍ରାଉଣ୍ଡରେ ଖେଳ ହେଉଥାଏ, ଏକଥା ବହିରେ ମଧ୍ୟ ଅଛି ଯେ ମା ଜଣେ ନିର୍ଦ୍ଦିଷ୍ଟ ସାଧକକୁ ବାରମ୍ବାର ଡାକୁଥାନ୍ତି ତାଙ୍କ ସହିତ ଟେନିସ୍ ଖେଳିବା ପାଇଁ। ଏବଂ କିଛି ସାଧକ ସାଧିକା ଥରେ ପଚାରିଲେ, ମା, ଆପଣ ସେଇ ବ୍ୟକ୍ତି, ସେଇ ସାଧକକୁ ବାରମ୍ବାର ଆପଣ ଆପଣଙ୍କ ସହିତ ଖେଳିବା ପାଇଁ ଡାକୁଛନ୍ତି, ଏହାର କାରଣ କଣ? ଅନ୍ୟମାନଙ୍କୁ ଡାକୁନାହାନ୍ତି, ଅଥଚ ତାକୁ ଅଧିକ ଥର ଡାକୁଛନ୍ତି। ମା କହିଲେ, ଆରେ, ସିଏ ଯେତେବେଳେ ଟେନିସ୍ ଖେଳେ, ଯେତେବେଳେ ମୋ ପାଖକୁ କର୍କଟି ମାରୁଛି, ସେତିକିବେଳେ ସେ କହେ, ଦିବ୍ୟ ଜନନୀ, ଆପଣଙ୍କୁ ପ୍ରଣାମ। ପ୍ରତ୍ୟେକ ଥର ସିଏ ତାର ଏଇ ହୃଦୟର ଆକୁତିଟି ଜଣେଇ ଦିଏ। କେତେ ଚେତନାଯୁକ୍ତ ସିଏ। ଏବଂ ସିଏ କିଏ ବୋଲି ଅବଶ୍ୟ କୋଉଠି ନାହିଁ, ତେବେ ମୋର ଯାହା ଅନୁଭବ ହୁଏ, ସିଏ ସେଇ ପ୍ରଣବ ଦା ହିଁ ଥିଲେ। କାରଣ ସେ ହିଁ ଅନେକ ସମୟରେ ମାଙ୍କ ସହିତ ଖେଳିଛନ୍ତି, ମାଙ୍କ ସହିତ ଖେଳୁଥିଲେ। ଆଉ ଯେହେତୁ ଇଏ ସ୍ପୋର୍ଟସ ଗ୍ରାଉଣ୍ଡ କଥା ସବୁ ବୁଝୁଥିଲେ ଏବଂ ଡାଇରେକ୍ଟର ଭାବେ ଶେଷ ମୁହୂର୍ତ୍ତ କାର୍ଯ୍ୟ କରିଛନ୍ତି, ତେଣୁ ଅନନ୍ୟ ତାଙ୍କର ଚେତନା। ଆଜି ପ୍ଲେ ଗ୍ରାଉଣ୍ଡ, ସ୍ପୋର୍ଟସ ଗ୍ରାଉଣ୍ଡ ଯେଉଁ କାର୍ଯ୍ୟ କରୁଛି, ଦିବ୍ୟ ଚେତନାର ଯେଉଁ ଆଲୋକ ବିତରଣ କରୁଛି, ମାଙ୍କର କ୍ରିୟା ତ ନିଶ୍ଚୟ, ମାଙ୍କର କୃପା ତ ନିଶ୍ଚୟ, କିନ୍ତୁ ପ୍ରଣବ ଦା ତାଙ୍କର ଯନ୍ତ୍ର ଭାବରେ ସେ କାର୍ଯ୍ୟଟିକୁ ସମାପନ କରିଛନ୍ତି। ଇଏ ଏତେ ବିକଶିତ ହେଇଛି ଯାହା ଇଏ ତା ପଛରେ ପ୍ରଣବ ଦାଙ୍କର ଗଭୀର ପ୍ରାର୍ଥନା ଅଛି, ପରିଶ୍ରମ ଅଛି, ଚେଷ୍ଟା ଅଛି। ତେବେ ଶେଷ କଥା ଗୋଟିଏ କଥା କହିବି ଯେ ଓଡ଼ିଶାକୁ ଯେତେବେଳେ ବାବାଜୀ ମହାରାଜଙ୍କ ପରେ ସେ ତାଙ୍କର ବାରମ୍ବାର ବାଣୀ ସବୁ ଆସିଲା ଏବଂ ଓଡ଼ିଶା ପ୍ରତି ତାଙ୍କର ପ୍ରାର୍ଥନା ମଧ୍ୟ ବହୁତ ଅଛି। ଗୋଟିଏ ବାଣୀ ଥିଲା ଯାହାକୁ କଟକର ବାବୁଲି ଭାଇ ବାରମ୍ବାର ସେ କଥାଟିକୁ କହି ଚାଲିଥିଲେ ଯେ ହାରମୋନି ଆଟ୍ ଏନି କଷ୍ଟ। ପ୍ରଣବ ଦାଙ୍କର ଇଏ ଥିଲା ଓଡ଼ିଶା ପାଇଁ ବାଣୀ ଯେ ଯେତେ ମୂଲ୍ୟ ଦେବାକୁ ପଡୁ, ଆମେ ସଂହତି ରକ୍ଷା କରିବା। ଆମ ଭିତରେ ସେ ସଂହତି ରହିଲେ ଇ ଶ୍ରୀଅରବିନ୍ଦଙ୍କ ଯୁଗ ପୂର୍ଣ୍ଣ ଯୁଗ, ସାମୂହିକ ଯୁଗ। ଯଦିଓ ବ୍ୟକ୍ତିଗତ ଭାବେ ଆମକୁ ସାଧନା କରିବାକୁ ପଡିବ, କିନ୍ତୁ ଇଏ ସାମୂହିକ ଯୁଗ, ସାମୂହିକ ଭାବରେ ଆମକୁ ଚାଲିବାକୁ ହବ। ତେଣୁ ହାରମୋନି ଆବଶ୍ୟକ ଅଛି, ସଂହତି ଆବଶ୍ୟକ ଅଛି। ତେଣୁ ଆମେ ମାଙ୍କ ପାଖରେ ନିଶ୍ଚିତ କୃତଜ୍ଞତା ଜଣେଇବା ଯେ ଏଇଭଳି ଜଣେ ସନ୍ତାନ ମାଙ୍କର, ଯାହାଙ୍କର ଶୁଭ ଜନ୍ମଦିନ, ତାଙ୍କର ପ୍ରେରଣା ଆମକୁ ଅନେକ ଖୋରାକ ଦେଇଛି। ତେଣୁ ମୋ ବ୍ୟକ୍ତିଗତ ତରଫରୁ ମୁଁ ସେଇ ମହାନ ଆତ୍ମା ପ୍ରତି ମୋର କୃତଜ୍ଞତା ଜଣାଉଛି ଏବଂ ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ବନ୍ଦେ ମାତରମ୍।
ହଁ, ଭାଇ ତ ବହୁତ ସୁନ୍ଦର କଥା କହିଲେ, ଯୋଉଟା କି ମାନେ ଅଙ୍ଗେ ଲିଭାଇବା କଥା, ଏବଂ ସେ ତ ବହୁତ କଥା ଆଶ୍ରମର ମା ଓ ପ୍ରଭୁଙ୍କର ଅନେକ କଥା ସେ କଲେକ୍ସନ କରନ୍ତି ଏବଂ ସୁନ୍ଦର ଭାବରେ ମାତୃଦର୍ଶନ କାର୍ଯ୍ୟକ୍ରମ ଯୋଉ ଚାଲିଛି, ଭାଇ ଧାରାବାହିକ ଭାବରେ ସେ ପ୍ରଦାନ କରି ଚାଲିଛନ୍ତି, ଯୋଉଟା କି ଅତ୍ୟଧିକ ଭାବରେ ଆମର ହୃଦୟ, ମନ, ପ୍ରାଣକୁ ସ୍ପର୍ଶ କରୁଛି। ଯୋଉ ଭାଇବ୍ରେସନ କଥା, ଯୋଉ ଭାଇବ୍ରେସନ ସତରେ ପ୍ରଭୁ ଓ ମାଙ୍କର କଥା ଗୁଡିକ, ଡାଇରେକ୍ଟ କଥା ଗୁଡିକ ତାଙ୍କର ଯୋଉଟାକ କି ମାନେ ସେ କହିଛନ୍ତି ବା ଯାହା ସେ କରେଇଛନ୍ତି, ସେଇ ଜିନିଷ ଗୁଡାକ, ଏଇ ଅନୁଭୂତି କଥା ଗୁଡାକ, ସାଧକ ମାନଙ୍କର ଅନୁଭୂତି ଏବଂ ଯୋଉମାନେ ଡାଇରେକ୍ଟ ମାଙ୍କର ଏବଂ ପ୍ରଭୁଙ୍କର ସ୍ପର୍ଶ ପାଇଛନ୍ତି ଏବଂ ବଖାଣିଛନ୍ତି ଏବଂ କେତେ କେତେ ମହାବିପଦରୁ ଉଦ୍ଧାର ପାଇଛନ୍ତି, ସେଗୁଡାକ ଯେତେବେଳେ କି ସେମାନେ ବ୍ୟକ୍ତ କରିଛନ୍ତି ଏବଂ ସେଗୁଡାକ ଯେତେବେଳେ କି ଆମେ ଆଲୋଚନା କରୁଛେ, ସେଟା ଗୋଟେ କୁହାଯିବନି ଯେ ଗୋଟେ ଆଲୋଚନା, ସେ ହଉଛି ଗୋଟେ ମନ୍ତ୍ର, ଆମକୁ ଆଗକୁ ନେବାରେ ଇଏ ସାହାଯ୍ୟ କରୁଛି। ସେ ଗୋଟେ ଯଜ୍ଞ ବୋଲି ଆମେ କହିବାକୁ ପଡିବ, ଉର୍ଜା ଶକ୍ତି ବୋଲି ତାକୁ ଆମେ କହିବାକୁ ପଡିବ। ଭାଇ ତ ବହୁତ ସୁନ୍ଦର ଭାବରେ ଅନେକ କଥା ସେ କହୁଛନ୍ତି ଏବଂ ସେ ହଉଛି ମାତୃଦର୍ଶନର ଅନେକ କଥା ସେ କେତୋଟି 5 7ଟି ଏପିସୋଡ ସେ କହିସାରିଲେଣି। ପୁଣି ଏଇ ମାସରେ ବି ଗୋଟେ ଏପିସୋଡ ଭାଇଙ୍କର ଅଛି। ଧୀରେନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସବୁ ତଥ୍ୟ ସେ ରଖିଛନ୍ତି ଏବଂ ଆମକୁ ସେ କହୁଛନ୍ତି। ଏ ଭିତରେ ଆଉ ଜଣେ ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଭାଇ ତ ଜଏନ କଲା ଭିତରେ ଟିକେ ବୋଧେ ଡେରି ହଉଛି, ତେଣୁ କାର୍ଯ୍ୟକ୍ରମକୁ ମାଙ୍କର ଆଗେଇ ନବା। ତ ଏ ଭିତରେ ମୁଁ ବିଶ୍ୱମ୍ବର ଭାଇଙ୍କୁ ଟିକେ ଅନୁରୋଧ କରିବି। ଭାଇ, ଆଜି ପ୍ରଣବ ଦାଙ୍କର ଶୁଭ ଜନ୍ମଦିନ ଏବଂ ପ୍ରଣବ ଦାଙ୍କ ସମ୍ପର୍କରେ ଆଉ ବି କିଛି ଯଦି ଜାଣିଥିବେ, ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଆଶ୍ରମର ବରିଷ୍ଠ ସାଧକ ପ୍ରଣବ ଦାଙ୍କର ବି ଶୁଭ ଜନ୍ମଦିନକୁ ଆମେ ପାଳନ କରୁଛେ। ମା ଆମକୁ ସୁଯୋଗ ଦେଇଛନ୍ତି ତାଙ୍କ ବିଷୟରେ ଟିକେ କଥୋପକଥନ ହେବା ଲାଗି। ଏବଂ ଆଜି ଆମେ ଧୀରେନ ଭାଇ ତ କିଛି କହିଲେ, ଆପଣ ବିଶ୍ୱମ୍ବର ଭାଇ, ଆପଣ ଟିକେ କଣ ପ୍ରଭୁ ମାଙ୍କର ଯୋଉ ସଂସ୍ପର୍ଶରେ ଯୋଉ ଆସିଛନ୍ତି ପ୍ରଣବ ଦାଙ୍କ ସମ୍ପର୍କରେ କିଛି କୁହନ୍ତୁ, ଯାହା ଜାଣିଥିବେ।
ବନ୍ଦେ ମାତରମ୍। ସବୁ ଅପା ଭାଇମାନଙ୍କୁ ଏ ସନ୍ଧ୍ୟା ଅଧିବେଶନରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରଣବ ଦାଙ୍କୁ ଡାଇରେକ୍ଟ କଣ୍ଟାକ୍ଟରେ ମୁଁ ଆସିନି, କିନ୍ତୁ ମୋର ଗୋଟିଏ ଥର ସୌଭାଗ୍ୟ ଥିଲା, ମନେ ପଡୁନି, ବହୁତ ବର୍ଷ ତଳେ ଥରେ ତାଙ୍କରି ରୁମକୁ କାହା ସାଙ୍ଗରେ ଯାଇଥିଲି ମୋର ମନେ ପଡୁନି। ତାଙ୍କ ରୁମରେ ଯାଇକରି ଆମେ ବସିଥିଲୁ ତାଙ୍କ ସାଙ୍ଗରେ ମେଡିଟେସନ କରିବା ପାଇଁ। ଆଉ ସେ ଗୋଟିଏ ଚେୟାରରେ ବସିଲେ, ତାଙ୍କୁ ଗୋଟିଏ ଟାୱେଲରେ ତାଙ୍କର ଯୋଉ ଆସିଷ୍ଟାଣ୍ଟ ଥିଲେ ତାଙ୍କୁ ଟାୱେଲଟେ ତାଙ୍କୁ ଦେହରେ ପକେଇଲେ, ସେ ଚୁପଚାପ ବସିଲେ ଏବଂ ଆମେମାନେ ତଳେ ଚୁପଚାପ ବସିଲୁ। ତାଙ୍କ ସମୟ କିଛି ସମୟ ମେଡିଟେସନ କରିକି ଆମେ ସେ ରୁମରେ ଆସିଥିଲୁ। ଆଉ ତାଙ୍କ ସହିତ ମୋର କୌଣସି ଡାଇରେକ୍ଟ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବା ବା ଏସବୁ କରିବା ମୁଁ ଜାଣିନି। ଏତିକି ତାଙ୍କର ସେ ସ୍ମୃତିଟି ମନେ ପଡୁଛି, ତାଙ୍କ ରୁମରେ ବସିଥିଲି ବୋଲି। ଅତି ତାଙ୍କର ଚେହେରା ଅତି ଉଜ୍ଜଳ ଓ ବହୁତ ପ୍ରକାଶମୟ। ଆଉ ଆଜି ତାଙ୍କ ଶୁଭ ଜନ୍ମଦିନରେ ମୋ ମାଙ୍କର କରୁଣା ତାଙ୍କ ପାଇଁ ଭିକ୍ଷା କରୁଛି। ସମସ୍ତ ପାଇଁ ଅଶେଷ ଧନ୍ୟବାଦ। ଧନ୍ୟବାଦ ଭାଇ।
ଏ ହଉଛି ମାଙ୍କର ସୁଯୋଗ ଆମ ପାଇଁ। ଆଜି ଆଶ୍ରମର ଯିଏକି ବରିଷ୍ଠ ସାଧକ ପ୍ରଣବ ଦାଙ୍କର ଶୁଭ ଜନ୍ମଦିନକୁ ଆମେ ସୁନ୍ଦର ଭାବରେ ପାଳନ କରୁଛେ। ମା ଏ ସୁଯୋଗଟି ଦେଇଛନ୍ତି ଏବଂ ବର୍ତ୍ତମାନ ବିଶ୍ୱମ୍ବର ଭାଇ ମଧ୍ୟ ଆସିଗଲେଣି ଏବଂ ବିଶ୍ୱମ୍ବର ଭାଇଙ୍କୁ ଆମେ ଅନୁରୋଧ କରିବା, ସେ ବିପଦ ଆଜି କୁହନ୍ତୁ।
ବନ୍ଦେ ମାତରମ୍ ଭାଇ। ଭାଇ ତ ୟା ପୂର୍ବରୁ ପ୍ରଣବ ଦାଙ୍କ ବିଷୟରେ କିଛି କିଛି କଥା କହିଥିଲେ, ରୋଚକପୂର୍ଣ୍ଣ ତଥ୍ୟ। ମୁଁ ଟିକେ ଆକ୍ଚୁଆଲି ବିଳମ୍ବରେ ଯୋଗଦାନ କରିଥିଲି। ତେବେ ମୁଁ ଏତିକି କଥା, ଗୋଟିଏ କି ଗୋଟେ ଅଧେ କଥା ପ୍ରଣବ ଦାଙ୍କ ବିଷୟରେ ଯୋଡ଼ି ଦେଇପାରିବି। ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ତ ଦେହତ୍ୟାଗ 1950 ମସିହା ଡିସେମ୍ବର ମାସ 5 ତାରିଖରେ ହେଇଥିଲା। ପ୍ରଣବ ଦା ପ୍ରକୃତରେ ମା ଯେତେବେଳେ ପ୍ଲେ ଗ୍ରାଉଣ୍ଡରୁ ଆଶ୍ରମକୁ ଆସିକି ରାତ୍ରି ଭୋଜନ, ରାତିରେ ଭୋଜନ ନୁହେଁ, ରାତ୍ରିରେ ଗୋଟେ ସମବେତ ଧ୍ୟାନ କରାଉଥିଲେ। ସେ ପ୍ଲେ ଗ୍ରାଉଣ୍ଡରୁ ମା ଯାଆନ୍ତି, ପ୍ଲେ ଗ୍ରାଉଣ୍ଡରୁ କାମଦାମ ସାରିକିରି ଆଶ୍ରମକୁ ଆସିକିରି ରାତିରେ ଗୋଟେ କଲେକ୍ଟିଭ ମେଡିଟେସନ କରାଉଥିଲେ। କରେଇକିରି ତାପରେ ସେ ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ରାତ୍ରି ଭୋଜନ ଖୁଆଇବା ବ୍ୟବସ୍ଥା କରିକିରି ନିଜ ରୁମକୁ ମା ଯାଉଥିଲେ। ଆଉ ସେ ମାଙ୍କର ରୁମର ଗୋଟେ ସାଇଡରେ ମା ତାଙ୍କର ବେଡରେ ଶୋଉଥିଲେ। ପ୍ରଣବ ଦା ମଧ୍ୟ ରାତ୍ରିରେ ଭୋଜନ କରିକିରି ସେ ମା ତାପରେ ବିଶ୍ରାମ ନଉଥିଲେ ଆଉ ପ୍ରଣବ ଦା ତାଙ୍କ ଘରକୁ ଫେରୁଥିଲେ। କିନ୍ତୁ ଗୋଟେ ଥର କଣ ହେଇଛି ନା, ସେଇ 1950 ମସିହା ଡିସେମ୍ବର 4 ତାରିଖ ରାତିରେ ବି ଠିକ ସେମିତି ହେଲା। ମାନେ ମା ଆସନ୍ତି, ତାଙ୍କର ଭୋଜନ କରିକି ତାଙ୍କ ରୁମକୁ ଯାଆନ୍ତି, ପ୍ରଣବ ଦା ବି ତାଙ୍କ ଘରକୁ ଯାଆନ୍ତି। ତାପରେ ସିଏ କଣ ହେଇଛି ଯେ ଡିସେମ୍ବର ମାସ 4 ତାରିଖ କଥା କହୁଛି, ମା ପ୍ଲେ ଗ୍ରାଉଣ୍ଡରୁ ଆଶ୍ରମକୁ ଗଲେ ଆଉ ପ୍ରଣବ ଦା ମଧ୍ୟ ତାଙ୍କ ଘରକୁ ଯାଇକିରି ସେ ଗାଧେଇ ସାରିକିରି ପୁଣି ଆଉଥରେ ଆଶ୍ରମକୁ ଗଲେ। ଆଉ କିନ୍ତୁ ପ୍ରଣବ ଦା ଏଇ କଲେକ୍ଟିଭ ମେଡିଟେସନ, ପ୍ରଣବ ଦା କଲେକ୍ଟିଭ ମେଡିଟେସନ କରୁନଥିଲେ। ଆଉ ଗୋଟେ ସେଇ ସମୟରେ କଣ ହଉଥିଲା ନା, ମାଙ୍କ କକ୍ଷରେ ଗୋଟେ ପାଖରେ ଟିକେ ଶୋଇକିରି ଟିକେ ବିଶ୍ରାମ ନଉଥିଲେ କିଏ? ପ୍ରଣବ ଦା। ସେଦିନ ରାତିରେ ମଧ୍ୟ ସେମିତି ଟିକେ ଶୋଇପଡ଼ିଥିଲେ ଯେ ହଠାତ୍ କଣ ହେଇଛି, ସେଇ ଗଭୀର ରାତିରେ ମା ହଠାତ୍ ତାଙ୍କୁ ଡାକି ପଠେଇଲେ। କାହାକୁ? ପ୍ରଣବ ଦାଙ୍କୁ। ଏଇଟା କହୁଛି ମୁଁ 1950 ମସିହା ଡିସେମ୍ବର 4 ତାରିଖ କଥା, ରାତିର କଥା କହୁଛି। ଯେ ମା ଯେତେବେଳେ ତାଙ୍କୁ ଡାକି ପଠେଇଲେ, ଡାକିକିରି ପଠେଇକିରି କହିଲେ ଯେ ସବୁ ଶେଷ, ଏବେ ତୁମେ ମୋ ପାଖେ ପାଖେ ଥିବ। ତାପରେ ସିଏ ଶ୍ରୀ ଅରବିନ୍ଦ କକ୍ଷକୁ ନେଇଗଲେ। କିଏ? ମା ଶ୍ରୀ ଅରବିନ୍ଦ ରୁମକୁ ପ୍ରଣବ ଦାଙ୍କୁ ଡାକିକି ନେଇଗଲେ। ସିଏ ପ୍ରଣବ ଦା ଦେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ ଶରୀର ତାଙ୍କ ଶଯ୍ୟାରେ ଶୋଇକି ରହିଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡିଗଲା ଯେ ଶ୍ରୀ ଅରବିନ୍ଦ ରାତି 1:26 ମିନିଟରେ ଦେହତ୍ୟାଗ କରିଥିଲେ। ଆଉ ତାପରେ ପ୍ରଣବ ଦା ସେଠି କହିଲେ ଯେ ମତେ, ମାନେ ପ୍ରଣବ ଦାଙ୍କୁ ମା ପଚାରିଲେ ଯେ ତମେ ଶ୍ରୀ ଅରବିନ୍ଦଙ୍କର ଫଟୋ ନବା ପାଇଁ ଚାହୁଁ କି? କାରଣ ସେ ତ ପରମପ୍ରଭୁ ତ ଆଉ ସ୍ୱଦେହରେ ନାହାନ୍ତି ବୋଲିକିରି ମା ଜାଣିଗଲେ, ଶ୍ରୀ ପ୍ରଣବ ଦା ବି ଜାଣିଗଲେ। ତାଙ୍କୁ ମାଙ୍କୁ ତାଙ୍କୁ ପଚାରିଲେ, ତମେ କିଛି ଫଟୋ ଉଠେଇବା ପାଇଁ ଶ୍ରୀ ଅରବିନ୍ଦଙ୍କ ଚାହୁଁ କି? ପ୍ରଣବ ଦା କହିଲେ ନା। ଆଉ ସେତେବେଳେ ମା କହିଲେ ଯେ ତାହେଲେ ତମେ ଯଦି ଫଟୋ ଉଠେଇବନି, ତାହେଲେ ଆଶ୍ରମର ଯୋଉ ଫଟୋଗ୍ରାଫର ମାନଙ୍କୁ ଡାକିଦିଅ, ସେମାନେ ଫଟୋ ଉଠେଇବେ। ଆଜି ଆମେ ଯୋଉମାନେ ଶ୍ରୀ ଅରବିନ୍ଦଙ୍କର ଦେହତ୍ୟାଗର ଫଟୋ ଦେଖୁଛନ୍ତି, ଲମ୍ବା ଦାଢି, ସେ କେଶ ଫିଟି ଯାଇଛି, ସେ ତାଙ୍କର ଲାଷ୍ଟ ଦେହତ୍ୟାଗର ଫଟୋ ସେଟା ଆମେ ଦେଖୁଛୁ। ତାପରେ ଆଶ୍ରମର ଫଟୋଗ୍ରାଫର ମା କହିଲେ, ତମେ ଯଦି ନ ଉଠେଇବ ତାହେଲେ ଆଶ୍ରମର ଫଟୋଗ୍ରାଫର ଡାକିଦିଅ, ସେମାନେ ବି ଫଟୋ ଉଠେଇବେ। ତେଣୁ ସେ ଆଶ୍ରମ ବାହାରକୁ ଯାଇକରି ସେ ଜଣେ ଫଟୋଗ୍ରାଫର ସେ ତାଙ୍କୁ ଡାକିଲେ, କହିଲେ ଆସ ଟିକେ, ଶ୍ରୀମା ଡାକିଛନ୍ତି, ଫଟୋ ଉଠେଇବ। ତାପରେ ସେମାନେ ଆସିକି ତାଙ୍କ କାମରେ ଲାଗିଲେ। ଲାଗିକିରି ମା ସେଠୁ କିଛି ସମୟ ପରେ ତାଙ୍କର ସେମାନଙ୍କର ଫଟୋ ଉଠେଇବା ଦେଖିଲେ। ଦେଖିକି ତାଙ୍କ ନିଜ ମଝି ଘରେ ଆସିକିରି ମା ତାଙ୍କର ବସିଲେ। ପ୍ରଣବ ଦା ବି ତାଙ୍କ ପାଖରେ ଥିଲେ। ଆଉ ସେ ମା ଯୋଉ କହିଥିଲେ ଯେ ଏଭ୍ରିଥିଙ୍ଗ ଫିନିଶ୍ଡ, ଇଂଲିଶରେ କହିଥିଲେ, ସବୁ ଶେଷ, ଏବେ ତୁମେ ମୋ ପାଖେ ପାଖେ ଥିବ। ଆଉ ସେଇ କଥା ସିଏ ଯୋଉ ମନେ ପକେଇଲେ କିଏ? ପ୍ରଣବ ଦା, ଯେ ମା ତାଙ୍କୁ କହିଥିଲେ ଯେ "Now you must stand by my side." ଆଉ ସେ ସେଇ କଥା ମାଙ୍କର ଦେହତ୍ୟାଗ ପର୍ଯ୍ୟନ୍ତ ମା କହୁଛନ୍ତି ଯେ ଶ୍ରୀ ପ୍ରଣବ ଦା କହିଲେ, ମୁଁ ଅକ୍ଷର ଅକ୍ଷର ସେଇଟାକୁ ପାଳନ କରିବାକୁ ଚାହିଁବି, ଆଉ କିଛି ସେ ଭାବି ନାହାନ୍ତି। ମା କହିଛନ୍ତି, ଶ୍ରୀ ଅରବିନ୍ଦ ଚାଲିଗଲେ ତମେ ମୋ ପାଖେ ପାଖେ ସବୁବେଳେ ରହିବ। ଆଉ ଦିନ ରାତି ସେ ପ୍ରଣବ ଦା ମାଙ୍କ ପାଖରେ ରହିଲେ। ଦେଖନ୍ତୁ କେତେ ଗୋଟେ ମାନେ ଆନୁଗତ୍ୟ ପ୍ରକାଶ କରିବା ତ ନୁହଁ, ଗୋଟେ ଭକ୍ତିର ଭାବ କେମିତି ପ୍ରଣବ ଦା ଦିନ ରାତି ସେବେଠୁ ସେ ରହିଲେ। ମା କହିଲେ କଣ, କାହିଁକି କହିଲେ, ତାର ରହସ୍ୟ ବହୁତ ଗଭୀର। ଯେମିତି ହନୁମାନଜୀ ଶ୍ରୀରାମଙ୍କର ନାଁ, ଯଦି ହନୁମାନ ଅଛନ୍ତି ଗୋଟେ ଜାଗାରେ, ଶ୍ରୀରାମଙ୍କ ନାଁ ଯଦି ରାସ୍ତାରେ କିଏ ଡାକିଦେଲା, ସାଙ୍ଗେ ସାଙ୍ଗେ ହନୁମାନ ବିବ୍ରତ ହେଇ ପଡ଼ିଲେ, ପ୍ରଭୁ ବୋଧେ ଯାଉଛନ୍ତି ନା କଣ। ଠିକ ସେଇଭଳି ପ୍ରଣବ ଦା ମାଙ୍କୁ ଯୋଉ ମା ଯୋଉ ତାଙ୍କୁ କହିଥିଲେ, ଦିନ ରାତି ସେ ତାଙ୍କ ପାଖରେ ସବୁବେଳେ ରହିଲେ। ଆଉ ଯେତେବେଳେ ଏଭଳି ମାନେ ପ୍ରଣବ ଦାଙ୍କର ମାଙ୍କ ପ୍ରତି ଏତେ ଘନିଷ୍ଠତା, ଏତେ ଦିବ୍ୟ କୃତି ସନ୍ତାନ ସେ, ମାନେ କେବେ ବି ସେ ମାଙ୍କ ପାଖରୁ ଫାଙ୍କା ରୁହନ୍ତିନି। ଯେତେବେଳେ ମା ବାଥରୁମକୁ ଯାଆନ୍ତି ତାଙ୍କର ସ୍ନାନ କରିବା ପାଇଁ, ଆଉ ସେଇ ଟାଇମରେ ସିଏ ବି ଘରକୁ ଯାଇକରି ତାଙ୍କର ସ୍ନାନ କରିକି ଆସିକି ଆଉ ବାହାରିବା ଆଗରୁ ତାଙ୍କ ପାଇଁ ଅପେକ୍ଷା କରୁଥିଲେ। ଦେଖନ୍ତୁ କେତେ ସିନସିୟରିଟି, କାଳେ ମା ପଳେଇ ଆସିବେ କି ବାଥରୁମରୁ ସାଙ୍ଗେ ସାଙ୍ଗେ, କାରଣ ମା ସବୁବେଳେ କହିଥିଲେ ନା ତମେ ମୋ ପାଖେ ପାଖେ ରହ ବୋଲି। ତେଣୁ ସିଏ ପ୍ରଣବ ଦା ସାଙ୍ଗେ ସାଙ୍ଗେ ତାଙ୍କ ରୁମକୁ ଯାଇକରି ବାଥରୁମରେ ତାଙ୍କର ଗାଧୁଆ ପାଧୁଆ ସାରିକି ତାଙ୍କ ରୁମରେ ଆସିକରି ସାଙ୍ଗେ ସାଙ୍ଗେ ସେଇଠି ହାଜର ହେଇଯାଉଥିଲେ। ଆଉ ମା ଆସିବା ପୂର୍ବରୁ ସେ ଏମିତି ଠିଆ ହେଇ ପଡୁଥିଲେ। ଆଉ ଏଇଟା ହେଲା କଥା। ଯେମିତି ଦେଖନ୍ତୁ କେତେ ମାନେ ଦିବ୍ୟ ଜନନୀଙ୍କୁ କେତେ ଭାବରେ ଗଭୀର ଭାବରେ ସେ ତାଙ୍କୁ ଇଏ କରୁଥିଲେ। ତାପରେ ତ ଡିସେମ୍ବର 9 ତାରିଖରେ ଉପରଓଳି କଥା ହେଲା, ଶ୍ରୀ ଅରବିନ୍ଦ ଶରୀରକୁ ସେଠି ସମାଧିସ୍ଥ କରାହେବା କଥା ନିଷ୍ପତ୍ତି ନିଆଗଲା। ଆଉ ସନ୍ଧ୍ୟା ପୂର୍ବରୁ ମଧ୍ୟ ସମାଧି ତିଆରି କାମ ଶେଷ ହେଇଥିଲା। ଆଉ ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦଙ୍କ ଶରୀର ତ୍ୟାଗ ପରଠୁ 9 ତାରିଖରେ ଶ୍ରୀ ଅରବିନ୍ଦଙ୍କ ଶରୀରକୁ ସମାଧିସ୍ଥ କରିବା ପର୍ଯ୍ୟନ୍ତ ସେ ପ୍ରଣବ ଦା ମିନିଟ ହେଲେ ବି ସେ ମାଙ୍କ ପାଖରୁ ଦୂରେଇ ରହିନାହାନ୍ତି। 9 ତାରିଖରେ ସମାଧି ତା ପୂର୍ବରୁ ରେଡି ରୁଡା ସବୁ ହଉଥିଲା। ଗୋଟେ କାଲେ ମା କଣ ଗୋଟେ ଦରକାର ପଡିବେ ଏମିତି, ପ୍ରଣବ ଏଇଟା ଆଣ କି ସେଟା ଆଣ ବୋଲିକି ଗୋଟେ ମିନିଟ ବି ତାଙ୍କ ପାଖରୁ ଦୂରେଇ ରହନ୍ତି। ଦେଖନ୍ତୁ ସତରେ ଭାଇ ଭଉଣୀ ମାନେ, ଏଇଭଳି ଭାବରେ ଯଦି ଆମେ ନିରନ୍ତର ମାଙ୍କୁ ପ୍ରତି ମୁହୂର୍ତ୍ତରେ ମାଙ୍କ ପ୍ରେଜେନ୍ସକୁ ଅନୁଭବ କରିବା, ତାହେଲେ ମା ଆମ ଉପରେ କଣ କଣ ସବୁ ସମ୍ଭାବନା ଦେଖନ୍ତି, ସେ ନିଶ୍ଚୟ ଖୋଲିଯିବ। ଆଉ ସେଥିପାଇଁ କି ମା ତାଙ୍କୁ ସବୁବେଳେ କହୁଥିଲେ ଯେ ତମେ ଠିକ କରିଥିଲ, ମୋ ପାଖେ ପାଖେ ସବୁବେଳେ ଯୋଉ ରହୁଥିଲ, ମୋ ସାଇଡରେ ରହୁଥିଲ, ତମେ ନିଶ୍ଚୟ ଠିକ ଭାବରେ କରୁଥିଲ। ଆଉ ତୁମେ ଯଦି ମୋ ପାଖେ ପାଖେ ରହିନଥିଲ, ମୁଁ ହୁଏତ ମୋ ଶରୀର ଛାଡି ଦେଇଥାନ୍ତି। ଦେଖନ୍ତୁ କାହିଁକି ମା କହୁଥିଲେ ତମେ ଏଣିକି ମୋ ପାଖରେ ସବୁବେଳେ ରହିବ। କଣ ତାଙ୍କ ପାଖରେ ଦେଖିଲେ, ତାଙ୍କ ଉପସ୍ଥିତି ଦେଖିଲେ, ସେଇ କଥା ମୁଁ ସେ ଗୋଟେ ବହିରୁ ତା ବାହାର କରିକିରି ପଢୁଛି, ହଠାତ୍ ମନେ ପଡେ ପ୍ରଣବ ଦାଙ୍କର ଯୋଉ ଲେଖାଟିରେ ମା ସେଥିରେ ଲେଖିଛନ୍ତି, "You did the right thing", ଅର୍ଥାତ୍ ତମେ ମୋ ପାଖେ ପାଖେ ସବୁବେଳେ ରହିଥିଲ। "If you were not remaining by my side, I would have left my body." ତାର ଓଡ଼ିଆଟା ହଉଛି ଏଇଆ, ତୁମେ ଠିକ କରିଥିଲ, ତୁମେ ମୋ ପାଖେ ପାଖେ ରହିନଥିଲେ ମୁଁ ହୁଏତ ମୋ ଶରୀର ଛାଡି ଦେଇଥାନ୍ତି। ଦେଖନ୍ତୁ କେତେ ନିର୍ଭରତା ତାଙ୍କର ପରମ ସନ୍ତାନଙ୍କ ପ୍ରତି, ମାନେ ମୋ ସନ୍ତାନ ମୋ ପାଖେ ପାଖେ ଯଦି ନ ରହିଥାନ୍ତା, ମୁଁ ବି ମରିଯାଇଥାନ୍ତି। ତେଣୁ ଏଇଭଳି ଜଣେ ପ୍ରକୃତରେ ଜଣେ ସେବକ ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟ, ଯିଏ ପ୍ରତି ମୁହୂର୍ତ୍ତରେ ମାଙ୍କ ପାଖେ ପାଖେ ରହୁଥିଲେ। ଏପରି ଭାବରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମର କୃତଜ୍ଞତା ପ୍ରକାଶ ପାଇବ ଯୋଉଟା କି ତାଙ୍କର ଇଏରେ। ତେଣୁ ଆମେ ତାଙ୍କର ଏଭଳି ଓବ୍ଲିଗେସନ ମାଙ୍କ ପ୍ରତି, ଆଉ ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗଭୀର କୃତଜ୍ଞତାର ସହିତ ଆମେ ତାଙ୍କୁ ସ୍ମରଣ କରିବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଆଜିର ଏଇ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ମା ଏତେ ସୁନ୍ଦର ଗୋଟେ ବ୍ୟବସ୍ଥାଟେ କରିଦେଲେ ଯେ ପ୍ରଣବ ଦା ଯଦି ମା ଏବଂ ପ୍ରଭୁଙ୍କ ପରେ ଆଶ୍ରମର ବରିଷ୍ଠ ଦାୟିତ୍ୱ ଯଦି ନେଇଛନ୍ତି କିଏ, ସିଏ ହଉଛନ୍ତି ପ୍ରଣବ ଦା, ଯିଏକି ମାଙ୍କର ପରମ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ। ଅନେକ ଭକ୍ତଙ୍କ ଭିତରେ ସିଏ ଜଣେ ଭକ୍ତ ଶିରୋମଣି ଏବଂ ଯାହାଙ୍କର ଚେତନା ଆମକୁ ଆମ ଚେତନାକୁ ପ୍ରଭାବିତ କରୁଛି। ମା ଓ ପ୍ରଭୁଙ୍କ ପ୍ରତି ଉନ୍ମୀଳିତ ରହିବା ପାଇଁ ତାଙ୍କର କାର୍ଯ୍ୟ, ତାଙ୍କର ସବୁ ଯାହା ସବୁ ସେ କରିଯାଇଛନ୍ତି, ସେ ଫୁଟ ପ୍ରିଣ୍ଟ ଆମକୁ ପ୍ରଭାବିତ କରୁଛି। ଆଜି ସୁନ୍ଦର ଅବସରଟିଏ ମା ଦେଇଛନ୍ତି ପ୍ରଣବ ଦାଙ୍କ ପାଇଁ। ତେଣୁ ଚିତ୍ତ ଭାଇଙ୍କର ଆଜିର କାର୍ଯ୍ୟକ୍ରମରେ ଯୋଗ ସେ ଯଦିଓ ଦେଇନାହାନ୍ତି, ତାଙ୍କର କିନ୍ତୁ ଆତ୍ମାଟି ରହିଛି ଆମର ପାଠଚକ୍ରରେ। ସେ କହିଥିଲେ, ଭାଇ, ବହୁତ ଦୂର ଟିକେ ରହିଛି, ବର୍ଷା ଟିକେ ହଉଛି, ଯାଇପାରୁନି, ଆପଣ ଟିକେ ମ୍ୟାନେଜ କରୁଥାନ୍ତୁ, ମୁଁ ଯଦି ସମୟ ହବ ମୁଁ ଜଏନ କରିଯିବି। କିନ୍ତୁ ତାଙ୍କର ମନଟି ଏଠି ଅଛି, ଚିତ୍ତ ଭାଇଙ୍କର ମନଟି ଏଠି ଅଛି। ସିଏ ବି ଜଣେ କେବେ ବି ମଧ୍ୟ ମାଙ୍କର କାର୍ଯ୍ୟରେ ଅବହେଳା କରିନାହାନ୍ତି। ଭାଇଙ୍କୁ ମଧ୍ୟ ଯେହେତୁ ତାଙ୍କର ଆତ୍ମା ଏଠି ଅଛି, ଆଜି ସିନ୍ଥେସିସ୍ ଅଫ ଯୋଗ କ୍ଲାସ କରିବା ପାଇଁ ତାଙ୍କ ସେ କହିଛନ୍ତି, ସେ ସବୁ ମାନେ ମୁଁ ଆସିବି, ଜଏନ କରିଯିବି, କିନ୍ତୁ ଏପର୍ଯ୍ୟନ୍ତ ଜଏନ କରିନାହାନ୍ତି। ଏଟା ହଉଛି ମାଙ୍କର କୃପା। ଆଜି ଆମେ ଜଣେ ସାଧକଙ୍କ ପାଇଁ ଆମେ ତାଙ୍କ ଶୁଭ ଜନ୍ମଦିନଟି ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ସୁନ୍ଦର ଭାବରେ ପାଳନ କରିବାର ଅବସରଟିଏ ମା ଦେଇଛନ୍ତି। ତେଣୁ ମାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା। ପ୍ରଣବ ଦାଙ୍କର ସବୁବେଳେ ମାନେ ସେହି ଚେତନା ଆମ ଭିତରେ ଜାଗ୍ରତ ହେଇକି ରହିଥାଉ ଏବଂ ଆମକୁ ମନେ ପକେଇ ଦେଉଥାଉ ପ୍ରତି ମୋମେଣ୍ଟରେ, ଯେମିତି କି ମାନେ ମନେ ପକେଇ ଦେଉଥାଉ, ସେ ଯେମିତି ମାଙ୍କୁ ଛାଡି ନାହାନ୍ତି, ଶେଷ ପର୍ଯ୍ୟନ୍ତ ମାଙ୍କୁ ସେ ଛାଡି ନାହାନ୍ତି, ଆମେ ମଧ୍ୟ ମାଙ୍କୁ ଛାଡିବା ନାହିଁ। ବିଶ୍ୱମ୍ବର ଭାଇ ତ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ମୋର ଗୋଟେ ବନ୍ଦନା ଖଣ୍ଡିଆ ମାନେ ଅଳ୍ପ ଟିକେ ତାର ଚରଣଟିଏ, ତା ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା। ମାଙ୍କ ଭୟ, ମାଙ୍କ ଆଶିଷ, ମାଙ୍କ ଭୟ, ମାଙ୍କ ଆଶିଷ, ତା ପାଖେ ପାଖେ ରହୁଛି ଯିଏ, ଶୟନେ ସପନେ ଅବା ଜାଗରଣେ, ମା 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 ନାମ ଜପୁଛି ଯିଏ, ଶୟନେ ସପନେ ଅବା ଜାଗରଣେ, ମା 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 ନାମ ଜପୁଛି। ମା ଯେବେ ଯାର ସାହା ନୁହେଁ ସିଏ ଏତେ ସରି, ଲକ୍ଷେ ସିଂହ ଇଚ୍ଛା କଲେ ନ ପାରନ୍ତି ତାକୁ ମାରି। ମା ଯେବେ ଯାର ସାହା ନୁହେଁ ସିଏ ଏତେ ସରି, ଲକ୍ଷେ ସିଂହ ଇଚ୍ଛା କଲେ ନ ପାରନ୍ତି ତାକୁ ମାରି। କୁବେରଙ୍କ ଠାରୁ ବଳି ହୁଏ ସିଏ ଧନବନ୍ତ, ବିଦ୍ୟା ଧନ ଜ୍ଞାନ ବଳ କେବେ ନୁହେଁ ତାର ହତ। ବିଦ୍ୟା ଧନ ଜ୍ଞାନ ବଳ କେବେ ନୁହେଁ ତାର ହତ। ଦିବ୍ୟ ଜନନୀଙ୍କ ଅଶେଷ କୃପାରୁ ତାର ଜନ୍ମ ଜନ୍ମ କୋଟି ଜନ୍ମ, ଜନ୍ମ ଜନ୍ମ କୋଟି ଜନ୍ମ ଫଳ ବଢୁଛି ଯିଏ, ଶୟନେ ସପନେ ଅବା ଜାଗରଣେ, ମା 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 ନାମ ଜପୁଛି। ମାଙ୍କ ଭୟ, ମାଙ୍କ ଆଶିଷ, ତା ପାଖେ ପାଖେ ରହୁଛି ଯିଏ, ଶୟନେ ସପନେ ଅବା ଜାଗରଣେ, ମା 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 ନାମ ଜପୁଛି ଯିଏ, ଶୟନେ ସପନେ ମା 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 ନାମ ଜପୁଛି ଯିଏ, ଶୟନେ ସପନେ ଅବା ଜାଗରଣେ, ମା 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 ନାମ ଜପୁଛି। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଏବଂ ଆଜିର କାର୍ଯ୍ୟକ୍ରମର ଦିବସ ସମ୍ପର୍କରେ ଯେଉଁମାନେ ଆଜି ପ୍ରଣବ ଦାଙ୍କର ଶୁଭ ଜନ୍ମ ଦିବସ ପାଳନ ଅବସରରେ ଯେଉଁ ଭାଇମାନେ କିଛି କିଛି ବକ୍ତବ୍ୟ ପ୍ରଦାନ କଲେ ଏବଂ ତାଙ୍କର ଯୋଉ ମୂଲ୍ୟବାନ କଥା, କଲେକ୍ସନ କଥା କହିଲେ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଚିତ୍ତ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଯଦିଓ ଆସିନାହାନ୍ତି, ତାଙ୍କର ସେ ବାରମ୍ବାର ମେସେଜ ପଠଉଛନ୍ତି କି କେମିତି କାର୍ଯ୍ୟକ୍ରମ ଚାଲିଛି, ଠିକ ଚାଲିଛି ବୋଲି ମୁଁ ଭାଇଙ୍କୁ ମଧ୍ୟ କହିଛି। ତେଣୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ ତଥା ପ୍ରଣାମ ଏବଂ ମା ଓ ପ୍ରଭୁଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠିକି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କର ମା।